ଆରମ୍ଭ ହେଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା। ଜୁଲାଇରେ ହେବାକୁ ଥିବା ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭାରେ ଆସିଷ୍ଟାଣ୍ଟ ରିଟର୍ଣ୍ଣ ଅଫିସର ନିଯୁକ୍ତ। ରଙ୍ଗାଧର ମଲ୍ଲିକଙ୍କୁ ବିଧାନସଭା ଦେଲା ଦାୟିତ୍ୱ। କିଏ ଦେଇପାରିବେ ଭୋଟ, କେନ୍ଦ୍ର ନିର୍ବାଚନ କମିଶନକୁ ଚିଠି ଲେଖି ଅବଗତ କଲା ଓଡ଼ିଶା ବିଧାନସଭା। 49ଟି ବୁଥରେ ସରିଲା ସାନି ମତଦାନ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ ଥିଲା। ବୁଥରେ ହେଲା ରିଗ୍ ପୋଲିଂ। ଶାନ୍ତି ଶୃଙ୍ଖଳା ସହିତ ମତ ସାବ୍ୟସ୍ତ କଲେ ଭୋଟର। ସେପଟେ ଆସନ୍ତାକାଲି ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ସୀମା ଟପିଲାଣି ବିଜେପିର ହିଂସା। ବିଜେଡିକୁ ଭୋଟ ଦେଲେ ବୋଲି ଗର୍ଭବତୀଙ୍କୁ ଆକ୍ରମଣ। ନୀଳଗିରି ବ୍ଲକ ତିନି ଦେଶ ଗାଁରେ ଘରେ ପଶି ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଠେଙ୍ଗାରେ ଆକ୍ରମଣ, ଥାନାରେ ଏତଲା। ଏପଟେ ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦିର ପ୍ରତିବାଦ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବିଜେପି ବି ବସିଲା ଧାରଣାରେ। ଫେବୃଆରୀ 26ରୁ 28 ପର୍ଯ୍ୟନ୍ତ କାଉଣ୍ଟିଂ। ପଞ୍ଚାୟତର ୱାର୍ଡ ୱାରି ହେବ ଗଣତି। କାଉଣ୍ଟିଂ ହଲ୍ରେ ରହିବ 6ଟି ଟେବୁଲ। ବାଲଟ ବାକ୍ସ ଖୋଲିବା ପରେ ଏଜେଣ୍ଟଙ୍କ ଆଗରେ ଖୋଲାଯିବ ସିଲ୍। ପ୍ରତି ଆସନ ପାଇଁ ହେବ 50 ଟିକିଆ ବାଲଟ ପେପର ବଣ୍ଡଲ। ସେପଟେ କଡ଼ା ସୁରକ୍ଷା ବଳୟରେ ଭୋଟ ବାକ୍ସ। ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ସିସିଟିଭି କ୍ୟାମେରା, ଜଗିଛନ୍ତି ପୋଲିସ। ସେପଟେ ଷ୍ଟ୍ରଙ୍ଗ ରୁମ୍ ଆଗରେ ପ୍ରାର୍ଥୀ ରାତ୍ରି ଅନିଦ୍ରା। ବୁଲେଟ ନୁହେଁ ବାଲଟ, କାଲି ଭୋଟ ଦେବେ ସ୍ୱାଭିମାନ ଅଞ୍ଚଳବାସୀ। ଲାଲ ପତାକା ବଦଳରେ ଚାଲିଛି ପୋଷ୍ଟର ବ୍ୟାନର ୱାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଅବାଧ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ମାଓବାଦୀଙ୍କୁ ଚେକ୍ ଦେଇ 10 ବର୍ଷ ପରେ ମତାଧିକାର ସାବ୍ୟସ୍ତ କରିବେ ଦୁଇଟି ଜୋନ୍ର ଭୋଟର। ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି। ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନକୁ ସୁପ୍ରିମ ଝଟକା। ଅତୀତର ରାୟ ଆଧାରରେ ଦିଆଯିବନି ନିଷ୍ପତ୍ତି। ପରୀକ୍ଷାକୁ ନେଇ ପୁରା ଦେଶରେ ସୃଷ୍ଟି ହେଉଛି ଭ୍ରମ। ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଭୁଲ ପରାମର୍ଶ। ବୋର୍ଡ କର୍ତ୍ତୃପକ୍ଷଙ୍କ ଉପରେ ଛାଡ଼ିଲେ ପରୀକ୍ଷା ପରିଚାଳନା ଦାୟିତ୍ୱ। କରୋନା ଯୋଗୁଁ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରିଥିଲେ 15 ରାଜ୍ୟର ଛାତ୍ରଛାତ୍ରୀ। ୟୁକ୍ରେନ୍ ଦୁଆରେ ୱାର। ମାତ୍ର 20 କିଲୋମିଟର ଦୂରରେ ରୁଷ ସୈନ୍ୟ, ଶତାଧିକ ଟ୍ୟାଙ୍କ ମୁତୟନ। ଯୁଦ୍ଧ ଟାଳିବା ଲାଗି ଅଷ୍ଟ୍ରେଲିଆର ପ୍ରୟାସ। ସେପଟେ ରୁଷ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ରର କଡ଼ା କଟକଣା। ତୈଳ ଓ ଗ୍ୟାସ୍ ବିକ୍ରି ଉପରେ ରୋକ। ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ର ସୈନ୍ୟ ପଠାଇବ ନାଟୋ। ଗିରଫ ହେବା ପରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କ ଇସ୍ତଫା। ବେଆଇନ ଅର୍ଥ କାରବାର ଅଭିଯୋଗରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ସହ ଲିଙ୍କ ନେଇଥିଲା ଅଭିଯୋଗ। ସକାଳୁ ଚାଲିଥିଲା ଛାନଭିନ୍। ଏନ୍ସିପିର ଜରୁରୀ ବୈଠକ ଡାକିଲେ ଶରଦ ପାୱାର।